ଡେଙ୍ଗୁ ସ୍ଥିତି ଏବେ ସ୍ଥିର ରହିଛି। ବିଶେଷ କରି ରାଜ୍ୟରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଚିନ୍ତାର କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସୁନ୍ଦରଗଡ଼ରେ ଏବେ ବି 3ଟି ଟିମ୍ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଚଳିତ ବର୍ଷ 75,000ରୁ ଅଧିକ ଡେଙ୍ଗୁ ପରୀକ୍ଷା କରାଯାଇଛି। ପ୍ରତ୍ୟେକ ଦିନ 3,000ରୁ ଅଧିକ ଟେଷ୍ଟ କରାଯାଉଛି। ସେଥିରୁ 50ରୁ 60 ଜଣ ଚିହ୍ନଟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁ ପାଇଁ ଆଲର୍ଟ ଅଛନ୍ତି, ତେଣୁ ଆଉ ବିଶେଷ ବ୍ୟାପିବ ନାହିଁ। ସେପଟେ ଔଷଧୀୟ ମଶାରୀ ଆସିସାରିଛି, ପ୍ରତ୍ୟେକ ଜିଲ୍ଲାକୁ ପଠାଇ ଦିଆଯାଇଛି, ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେହେତୁ ଆମେ ଆକ୍ଟିଭିଟି ବହୁତ ଆଗରୁ ବି ଆରମ୍ଭ କରୁଛୁ ଏବଂ ସମସ୍ତେ ଆକ୍ଟିଭ୍ ଅଛନ୍ତି, ବଟ୍ ଷ୍ଟିଲ୍ ଲୋକମାନଙ୍କର କୋଅପରେସନ୍ ଆଉ ଟିକେ ଅଧିକା ଆବଶ୍ୟକତା ଅଛି ଆମର। ଯାହାଫଳରେ କି ଯେଉଁ ଛାତ ଉପରେ ରହିଯାଉଛି ଜାଗା, ଯେଉଁଟାକି ଅନକଭର୍ଡ଼ ରହିଯାଉଛି ଏରିଆ, ଯେଉଁଠି ଆପଣଙ୍କର ଲାର୍ଭା ଗ୍ରୋ କରୁଛନ୍ତି, ସେଇଟା ଏଲିମିନେଟ୍ କରିଦିଆ ପଡ଼େ। ତା ଫଳରେ କି ମଶା ସଂଖ୍ୟା କମିଲେ ନ୍ୟାଚୁରାଲି ଆପଣ ଡେଙ୍ଗୁ କମିଯିବ।